ମୋର ବହୁତ କଷ୍ଟରେ ମୁଁ ଲାଇନ୍ରେ ଠିଆ ହେଇଛି, ଘର ଦ୍ୱାର ଛାଡ଼ିକି ମୁଁ ମୋର ହେଉଛି ଯେତେ କଷ୍ଟରେ ଠିଆ ହେଇଛି ଲାଇନ୍ରେ। ବହୁତ କଷ୍ଟ ଦୁଃଖ ଲାଗୁଛି ମୋତେ ନ ଆସିବାରୁ। ଆଉ ସମସ୍ତଙ୍କୁ ମିଳିଲା, ମୋତେ ବି ମିଳୁନି। କାହିଁକି ମିଳୁନି ମୁଁ ବି ଜାଣିପାରୁନି। ମୋର ଭୁଲ ଥିଲା, ଠିକ୍ କରିଲି, କାହିଁକି ମିଳୁନି? ବହୁତ କଷ୍ଟ ହେଉଛି ମୋତେ।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଆସିନି ଆମର ସୁଭଦ୍ରା ଟଙ୍କା? ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ ଓ ଆୟରେ ତାଳମେଳ ଯୋଗୁଁ ବାଦ୍ ପଡ଼ିଛନ୍ତି। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ସୁଭଦ୍ରା ଟାର୍ଗେଟ ଥିଲା କୋଟିଏରୁ ଅଧିକ, ହେଲେ ଅର୍ଥ ପାଇଛନ୍ତି 99 ଲକ୍ଷ ମହିଳା। ତେବେ 1 ଲକ୍ଷ ମହିଳା ପ୍ରଥମେ କିସ୍ତି ପାଇବା ପରେ ବି ଦ୍ୱିତୀୟ କିସ୍ତିରୁ ପାଇନାହାନ୍ତି। ତେଣୁ ସରକାରଙ୍କ ଚିନ୍ତା ବଢ଼ିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାସନ କାର୍ଡ ଓ ଆୟରେ ତାଳମେଳ ଖାପ ଖାଇଲାନି ବୋଲି 1 ଲକ୍ଷ ମହିଳାଙ୍କର ଅସୁବିଧା ହୋଇଛି। ହେଲେ ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ କିସ୍ତି ପାଇବେ ବଞ୍ଚିତ ଯୋଗ୍ୟ ହିତାଧିକାରୀ। 1 ଲକ୍ଷ ମହିଳା ପାଇନାହାନ୍ତି ସୁଭଦ୍ରା ଦ୍ୱିତୀୟ କିସ୍ତି। ପ୍ରଥମ କିସ୍ତି ପାଇବା ପରେ ବି ଦ୍ୱିତୀୟ କିସ୍ତିରୁ ବଞ୍ଚିତ। ଟଙ୍କା ନ ପାଇଥିବା ମହିଳାଙ୍କ ତଥ୍ୟ ଖୋଜୁଛି ବିଭାଗ। ତେବେ ଆସନ୍ତୁ ଜଣେ ମହିଳାଙ୍କ ପ୍ରତିକ୍ରିୟା ଶୁଣିବା, ତାଙ୍କର କାହିଁକି ଆସିନି ସୁଭଦ୍ରା ଟଙ୍କା।
ନମସ୍କାର, ମୋ ନାଁ ତିଳୋତ୍ତମା ମିଶ୍ର। ମୋର ସୁଭଦ୍ରା ପଇସା ମିଳିନାହିଁ। ମୁଁ ହେଉଛି ଲାଇନ୍ରେ ବି ଥରେ, ଦୁଇଥର, ତିନିଥର, ଚାରିଥର ହେଲାଣି ଲାଇନ୍ରେ ବି ଠିଆ ହେଇଛି, କିନ୍ତୁ ମୋର ପଇସା ଆସିନାହିଁ। ମନ ଟିକେ ଦୁଃଖ ରହୁଛି। ଆଉ ସ୍ୱାମୀ ଡୋର୍ ଟୁ ଡୋର୍ ବେପାର କରନ୍ତି। ମୋର ଆଧାର ଭୁଲ ଥିବାରୁ ମୁଁ ଠିକ୍ କରିସାରିଲିଣି, ସମସ୍ତିଙ୍କର ଆସୁଛି, ମୋର ବି ଆସୁନାହିଁ। ଠିକ୍ କରି ନା ଭୁଲ ଥିଲା ପରେ ମୁଁ ଠିକ୍ କରିଛି, ଆପ୍ଲାଏ କରିଛି, ଆଉ ମୋର ମିଳୁନାହିଁ। ମୋର ବହୁତ କଷ୍ଟରେ ମୁଁ ଲାଇନ୍ରେ ଠିଆ ହେଇଛି, ଘର ଦ୍ୱାର ଛାଡ଼ିକି ମୁଁ ମୋର ହେଉଛି ଯେତେ କଷ୍ଟରେ ଠିଆ ହେଇଛି ଲାଇନ୍ରେ। ବହୁତ କଷ୍ଟ ଦୁଃଖ ଲାଗୁଛି ମୋତେ ନ ଆସିବାରୁ। ଆଉ ସମସ୍ତଙ୍କୁ ମିଳିଲା, ମୋତେ ବି ମିଳୁନି। କାହିଁକି ମିଳୁନି ମୁଁ ବି ଜାଣିପାରୁନି। ମୋର ଭୁଲ ଥିଲା, ଠିକ୍ କରିଲି, କାହିଁକି ମିଳୁନି? ବହୁତ କଷ୍ଟ ହେଉଛି ମୋତେ। ମୁଁ ମୋହନ ସରକାରଙ୍କୁ ଅନୁରୋଧ କରୁଛି, ମୋର ହେଉଛି ସୁଭଦ୍ରାଟା ଦେଲେ ମୁଁ ଛୋଟକାଟିଆ କିଛି ବିଜନେସ୍ କରିକି ବସିବି ବୋଲି ଭାବୁଛି। ବିଜନେସ୍ କଲେ ପିଲା ଯାହାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେମିତି ଚଳିବୁ, କ'ଣ କରିବୁ, ସେଇଟା ଭାବୁଛୁ ଆଉ।
ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।